ହଁ, ଏ ଟିକେଟରେ କ'ଣ ଲେଖା ହେଇଛି ତମେ ଟିକେ ପଢିଲ। ହଁ।
ଏ 30 ଟଙ୍କା ଦେବେ।
ରହ ଟିକେ।
ଲେଖିଦେଇଛି, ସବୁ କରି।
ଟିକେଟରେ କ'ଣ ଲେଖା ହେଇଛି ପଢୁନ ଟିକେ, ପଢ।
କଟକ ତ ମାଇଲି ସିଟିସି ସଇଲା।
କ'ଣ ଲେଖା ହେଇଛି କଟକ?
ହଁ, ଲେଖିଦେବି ଗୋଟା, କହୁନ।
ହଁ, ଲେଖ।
କଣ ଲେଖିବି?
ଲେଖୁନ। ହୁଁ, କୋଉଠୁ ଆଇଲୁ ବାବା? ହଁ, ମଦନପୁର ଲେଖ, ମଦନପୁର। ହଁ, ମଦନପୁର, ମଦନପୁରରୁ କଟକ। ହୁଁ।
120 ପକେଇଲି।
ସେଟା ପଢି ହଉଛି ମଦନପୁର ବୋଲି।
କଟକ।
ହଁ?
ଆଉ ଏମିତି ଲେଖିବି ଆଉ କେମିତି ଲେଖିବି?
ସେମିତିଆ ଲେଖାଯାଏ ନା। ଆରଟିଓ କହିଛନ୍ତି ଯେମିତି ଲେଖିବା କଥା ଲେଖ, ନହେଲେ ଆରଟିଓ ସାଙ୍ଗରେ କଥା ହୁଅ ଫୋନରେ।
ମୋ ସାଙ୍ଗରେ ବା କାଲି।
ହଁ, ଆରଟିଓ ଆସିଥିଲେ ତ କଥା ହୁଅ। କଟକରୁ ମଦନପୁର।
ଏକ।
କୋଉଠୁ ଆସିଲେ ଭାଇ? ହଁ, କୋଉଠୁ ଆସିଛନ୍ତି?
କୋଉଠୁ ହେଲା?
ଓକିଲ ପାଳ।
ହଁ, 160 ଟଙ୍କା।
ଓକିଲ ପାଳ।
ହଉ, ତମର ରାଜନଗରରୁ କେତେ ଟଙ୍କା?
50 ଟଙ୍କା।
ହେଁ?
କଟକ, ଏ ଯୋଉ କେନ୍ଦ୍ରାପଡ଼ା।
ନାଇଁ, ରାଜନଗରରୁ କଟକ ଏ ଯୋଉ କେତେ ଟଙ୍କା?
120।
120 ଟଙ୍କା। କାହିଁ ଦେଖିଲ, ଚାର୍ଟ ଦେଖିଲ?
ଚାଟ ନାହିଁ।
ଚାର୍ଟ ଦେଖାଅ।
ଚାଟ ନାହିଁ।
ଚାର୍ଟ ଦିଅ, ଚାର୍ଟ ଦେଖାଅ, ରେଟ୍ ଚାର୍ଟ ଦେଖାଅ।
ନାଇଁ, ରେଟ୍ ଚାର୍ଟ ନାହିଁ।
ରେଟ୍ ଚାର୍ଟ ଦେଖାଅ, ରେଟ୍ ଚାର୍ଟ ଦେଖାଅ। ରେଟ୍ ଚାର୍ଟ ଡିସପ୍ଲେ କରିବାକୁ ବାଧ୍ୟ ହେଲା।
ଆମେ ଆଣି ଆଇଲା ବେଳକୁ ଦେଖ।
ନାଇଁ, ଆଇଲା ବେଳୁ ନାଇଁ, ଏବେ ଦେଖାଅ, ଏବେ ରେଟ୍ ଚାର୍ଟ ଦେଖାଅ, ଯାଅ। ହେଲା।
ଆମେ ଅର୍ଡର କରି।
କଟକରୁ କେତେ ବାଟ ରାଜନଗର?
115 କିଲୋମିଟର।
ହଁ, କୋଉ ପଟେ?
ଟୋଟାଲି।
କୋଉ ପଟେ?
ଏଇପଟେ।
ଭାଇଆ କଣ?
ଭାଇଆ ତ ଆମେ ସୋନା ଗାଡ଼ିରେ ଏଇ ପଟେ।
ଭାଇଆ କୋଉ ପଟେ କହୁନ, ଚଣ୍ଡିଖୋଲ ପଟେ ନା ସାଲେପୁର ପଟେ?
ସାଲେପୁର ପଟେ।
ସାଲେପୁର ପଟେ କେତେ ବାଟ?
115, 88 ପଟ୍ଟାମୁଣ୍ଡେଇ। ସର୍ଭେ ରିପୋର୍ଟ ଦେଖ, ଇଏ ଯୋଉ ଆ ଭିତରେ ଡିଫରେନ୍ସ ଅଛି। 81 ଇଏ କହୁଛନ୍ତି, 88 ସର୍ଭେ ଦଉଛି। ତମେ ଟିକେ ଭଲ ମନ୍ଦାରେ ବୁଝ, ସର୍ଭେ ରିପୋର୍ଟ କେତେ, ଇଏ ରିପୋର୍ଟ କେତେ ବୁଝ। 115।
ତମ ଚାର୍ଟ ଦିଅ, ରେଟ୍ ଚାର୍ଟ ଦିଅ, ରେଟ୍ ଚାର୍ଟ ଦିଅ, ରେଟ୍ ଚାର୍ଟ ଦେଖଉନ, ତମେ ଦେଖଉନ, ଦିଅ। ତମ ରେଟ୍ ଚାର୍ଟ ଦିଅ।
ନା, ମୁଁ ମୁଁ ହବନି ଆଉ।
ତମ ଲାଇସେନ୍ସ କାହିଁ? କଣ୍ଡକ୍ଟର ଲାଇସେନ୍ସ କାହିଁ? କଣ୍ଡକ୍ଟର ଲାଇସେନ୍ସ କାହିଁ?
70 ବର୍ଷ ହେଇଗଲାଣି ରେନୁ।
ନାଇଁ ତ, ତମେ କାହିଁ ବସଛ ତାହେଲେ? ରଖ ଗାଡି।
ରଖିଦଉନ।
ଗାଡି ଲୋକଙ୍କର ଭାଇ କେତେ ଲେଖା ପଇସା ନେଇଛନ୍ତି ସବୁ। ତମେ କଣ୍ଡକ୍ଟର ଲାଇସେନ୍ସ ନାହିଁ, କଣ୍ଡକ୍ଟର ଚଲଉଛ।
ରେନୁ ହେଇପାରିବନି 67 ବର୍ଷ।
ତମର ତ କଣ୍ଡକ୍ଟର ଲାଇସେନ୍ସ ନାହିଁ, ତମେ ଗୋଟେ କଣ୍ଡକ୍ଟର ହେଇ କେମିତି ଆସୁଛ?
ହେଇପାରିବନି ମୋର।
ତ କଣ୍ଡକ୍ଟର ହେଇ କେମିତି ଆସୁଛନ୍ତି?
ମୁଁ ବା ଆଇଲିଣି ଦୀର୍ଘ ଦିନ, 50 ବର୍ଷ।
50 ବର୍ଷ ହେଲା ଗାଡିରେ ଅଛି କି ପରମିଶନ? ଆପଣ ବିନା କଣ୍ଡକ୍ଟର ଲାଇସେନ୍ସରେ ଆପଣ କଣ୍ଡକ୍ଟର କରିବେ?
ମୋ ଲାଇସେନ୍ସ ଆଉ ରେନୁ ହେଇପାରିବ।
ନା, ରିନ୍ୟୁ ହେଇପାରିବନି ଯେ କାହିଁ ଗାଡିରେ ଆସୁଛନ୍ତି?
ଆଉ ହେଲା ସେ କଥା କହିଲ।
ଆପଣଙ୍କର ରୁହ, ସେ ଗାଡି ଥାଉ। ଯେ ଜିନିଷ ହଉଛି ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ, କଣ୍ଡକ୍ଟର ଲାଇସେନ୍ସ ନାହିଁ, ଗାଡିର ଡିସପ୍ଲେ ଚାର୍ଟ ନାହିଁ, ରେଟ୍ ଚାର୍ଟର ଡିସପ୍ଲେ ହେଇନି। ଗାଡି ହେଲା 9342। ଯେ ଆପଣ ରେଟ୍ ଚାର୍ଟ ଦିଅନ୍ତୁ, ରେଟ୍ ଚାର୍ଟ ଦିଅନ୍ତୁ, ଦେଖିବା କ'ଣ ହଉଛି, କେତେ ଟଙ୍କା ହେଲା।
ପଟ୍ଟାମୁଣ୍ଡେଇ ରାଜନଗର ଟଙ୍କା ନିଆଯାଉଛି, ତମେ ସେଦିନ ସବୁ କହିଛ।
ହେଲା। ନାଇଁ, ପଟ୍ଟାମୁଣ୍ଡେଇ ରାଜନଗର 89 ପଇସାରେ ହିସାବ କରନ।
ଭାଇ, ସତ କଥା କହିବାକୁ 90 ପଇସା।
ହଁ, 90 ପଇସାରେ ହିସାବ କର, କେତେ ଟଙ୍କା ହେଲା?
କଟିଲା କି?
ହଁ।
ମତେ ଟିକେ
କେତେ ହେଲା? ରାଜନଗର ଧର 42 କିଲୋମିଟର ଉଠିଗଲା, 42ରୁ କଟକ କେତେ ହଉଛି? 107 କିଲୋମିଟର।
107 କିଲୋମିଟର ଏଥର ଦେଲା ବେଳକୁ ସେଥର ଆଉ 7 କିଲୋମିଟର ରହିଲା। ସର୍ଭେରେ 115।
ସର୍ଭେରେ କଣ ପାଇଁ?
ଇଏ ଭାଇ, ସେ ଆରଟିଓ ବାଲା ଦେବେ।
ହଁ, ଆସ, ଗାଡ଼ିର ବାହାର କରିବା, ଆସ ଅନଲାଇନ।
ସେଇଠି ବାହାରୁନ, ଅନଲାଇନ ବାହାରୁନ ଏଇଠି।
ଟିକେ ସେ ହେଇ ଆଇଲାଣି।
ହଁ।
ସବୁ ସେ
ହଁ, ହେଲା।
ଏ ଗୋଟେ ଗାଡି ଆଇଲା।
ସାଇଡ୍ କରିଦିଅ, ସାଇଡ୍ କରିଦିଅ।
ସାଇଡ୍ କରିଦିଅ।
ହଁ, ର ଗାଡ଼ିର ହେଲା କେତେ? OD 05।